ଚାଷୀଙ୍କ ପାଇଁ କଟକରେ ଆସି ପହଞ୍ଚିଲା 2700 ମେଟ୍ରିକ୍ ଟନ୍ ୟୁରିଆ ସାର। ଖୋଲା ବଜାରରୁ ଚାଷୀମାନେ ୟୁରିଆ ସାର ଚଢ଼ା ଦାମରେ କିଣୁଥିବା ବେଳେ ସାର ଡିଲରମାନେ ୟୁରିଆ ସାରର ଅଭାବ ଦର୍ଶାଇ ଚାଷୀମାନଙ୍କଠାରୁ ମନ ଇଚ୍ଛା ଅର୍ଥ ନେଉଥିଲେ। ଏ ବିଷୟରେ ଜାଣିଲା ପରେ ଓଡ଼ିଶା ସମବାୟ ସେଲର ରାଜ୍ୟ ସଂଯୋଜକ ପବିତ୍ର ମୋହନ ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସାର ଓ ରାସାୟନ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟାଙ୍କୁ ଏନେଇ ସ୍ମାରକପତ୍ର ପଠାଇବା ସହ ଟ୍ୱିଟ୍ କରି ଜଣାଇଥିଲେ। ପ୍ରଧାନମନ୍ତ୍ରୀ, ସାର ରାସାୟନ ମନ୍ତ୍ରୀ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ କଟକ ଜିଲ୍ଲାର ଚାଷୀଙ୍କ ପାଇଁ 2700 ମେଟ୍ରିକ୍ ଟନ୍ ୟୁରିଆ ସାର ପଠାଇଥିଲେ। ଏହି ସାର ରେଳ ଯୋଗେ ଗୁରୁବାର ଦିନ କଟକରେ ଆସି ପହଞ୍ଚିଛି। ଏହି ସାରକୁ ଟ୍ରକ୍ ଯୋଗେ ବିଭିନ୍ନ ସ୍ଥାନକୁ ପଠାଯିବା ପାଇଁ ନଡ଼ିଆ ଭାଙ୍ଗି ରାଜ୍ୟ ସମବାୟ ସେଲର ସଂଯୋଜକ ଶ୍ରୀ ଦାସ ଶୁଭାରମ୍ଭ କରିଥିଲେ। ସାର ଦୋକାନୀମାନେ ଯେମିତି ୟୁରିଆ ସାର ଦର ଚଢ଼ା ଦାମରେ ଚାଷୀଙ୍କୁ ବିକ୍ରି ନ କରନ୍ତି, ସେଥିପ୍ରତି ଚାଷୀମାନେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଟକ ଜିଲ୍ଲା ସମବାୟ ସେଲର ସଂଯୋଜକ ବିଜୟ କୁମାର ରାଉତରାୟ, ନିଆଳି ସମବାୟ ସଂଯୋଜକ ବନ୍ଧୁଚରଣ ସାହୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, କ୍ଷୀରଚନ୍ଦ୍ର ଦଳାଇ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।